ଆମମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଜଣାଏ। ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହଉ ଯେ ସେ ଆଜି ଆମମାନଙ୍କୁ ଏ ବର୍ଷର ଏ ପ୍ରଥମ ରବିବାର ଦିନ ତାଙ୍କର ଉପାସନା କରିବା ପାଇଁ ଏ ବହୁମୂଲ୍ୟ ସୁଯୋଗ ଦେଲେ। ପ୍ରଭୁଙ୍କର ମହାନାମର ଧନ୍ୟବାଦ ହଉ। ଆମମାନଙ୍କର ପରମେଶ୍ୱର ଅତି ଉତ୍ତମ ପରମେଶ୍ୱର ଅଟନ୍ତି। ଆଜି ଅନେକ ଏ ଦିନକୁ ଦେଖିବା ପାଇଁ ସେମାନେ ଯଦିଓ ଇଚ୍ଛା କଲେ, କିନ୍ତୁ ସେମାନେ ଦେଖିପାରିନାହାନ୍ତି। ମାତ୍ର ତାଙ୍କର ମହାଦୟା ହେତୁ, ଅନୁଗ୍ରହ ହେତୁ ଯେ ଆମମାନେ ଜଗତରେ ବଞ୍ଚିଛୁ ଏବଂ ତାଙ୍କର ସେବା କରିବାର ସୁଯୋଗ ଆମମାନେ ପାଇଛୁ, ସେଥିପାଇଁ ପ୍ରଭୁଙ୍କର ମହାନାମର ଧନ୍ୟବାଦ ହଉ। ଆଜି ଆମମାନେ ପ୍ରଭୁଙ୍କର ବାକ୍ୟରୁ ଯେଉଁ ଅଂଶ ପାଠ କରିଛୁ, ଲୂକଲିଖିତ ସୁସମାଚାର ତାର 13 ଅଧ୍ୟାୟ 6 ପଦରୁ 9 ପଦ, ଆମମାନଙ୍କର ସମସ୍ତଙ୍କର ପରିଚିତ ଶାସ୍ତ୍ରାଂଶ, ଆମମାନଙ୍କ ସଣ୍ଡେ ସ୍କୁଲର ଲେସନ୍, ଯେଉଁମାନେ ସଣ୍ଡେ ସ୍କୁଲରେ ଅଧ୍ୟୟନ କରିଛନ୍ତି। ଆଉ ସଣ୍ଡେ ସ୍କୁଲର ଅଧ୍ୟୟନ କରିବା ପାଇଁ ମୋର ସୁଯୋଗ ଥିଲା। ପ୍ରଭୁଙ୍କର ମହାନାମର ଧନ୍ୟବାଦ ହଉ ଯେ ପ୍ରଭୁଙ୍କର ଏ ବାକ୍ୟ ଆମ ସମସ୍ତଙ୍କର ପରିଚିତ ଅଟେ। ଆଉ ପରିଚିତ ବାକ୍ୟରୁ ପ୍ରଭୁ ମଧ୍ୟ, ମୁଁ ବିଶ୍ୱାସ କରେ, ଆଜି ଏ ଅପରାହ୍ନ ସମୟରେ ପ୍ରଭୁ ଆମମାନଙ୍କ ସଙ୍ଗରେ କଥା କହିବେ। ଯେଉଁମାନେ ପ୍ରଭୁଙ୍କର ରବ ଶୁଣିବା ପାଇଁ ଅପେକ୍ଷା କରନ୍ତି, ପ୍ରଭୁ କେବଳ ସେମାନଙ୍କୁ କଥା କହିଥାନ୍ତି। ଯେଉଁମାନେ ପ୍ରଭୁଙ୍କ ରବ ଶୁଣିବା ପାଇଁ ଆଉ ସେମାନେ ଇଚ୍ଛା କରିନଥାନ୍ତି, ପ୍ରଭୁଙ୍କ ରବ ସେମାନଙ୍କର କର୍ଣ୍ଣରେ ବାଜିଲେ ମଧ୍ୟ ସେମାନେ ଶୁଣିପାରନ୍ତି ନାହିଁ। ସେଥିପାଇଁ ମୁଁ ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି, ପ୍ରାର୍ଥନାର ସହିତ ବସନ୍ତୁ ଆଉ ପ୍ରଭୁ ନିଶ୍ଚୟ ଆପଣମାନଙ୍କ ସହିତରେ କଥା କହିବେ। ଆମେ ଜାନୁଆରୀ 1 ତାରିଖକୁ ନୂତନ ବର୍ଷ ଭାବରେ ବହୁତ ଧୁମଧାମରେ ପାଳନ କଲୁ ଆଉ ଆମମାନଙ୍କର ବହୁତ କିଛି କରାଗଲା। ଆଉ ଆମମାନଙ୍କର ଉପାସନା ପରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଗଲା ଆମମାନଙ୍କର ଉଦ୍ୟୋଗ ସମିତି ପକ୍ଷରୁ। ଆମେ ଗୋଟେ କଥା ଦେଖୁ ଯେ ଆମମାନଙ୍କର ପରମେଶ୍ୱର ଅତି ଉତ୍ତମ ଅଟନ୍ତି। Our God is a good God. ଯେଉଁ ପରମେଶ୍ୱରଙ୍କୁ ଆମେ ସେବା କରୁଛୁ, ସେ ଆମମାନଙ୍କର ଉତ୍ତମ ପରମେଶ୍ୱର ଆଉ ସେ ଆମମାନଙ୍କର ସଙ୍ଗେ ସଙ୍ଗେ ଅଛନ୍ତି। ଆଜି ଆମେ ପ୍ରଭୁଙ୍କର ଯେଉଁ ବାକ୍ୟ ପାଠ କଲୁ ଆଉ ଲୂକ ତାର 13 ଅଧ୍ୟାୟର 6 ପଦରୁ 9 ପଦ ମଧ୍ୟରେ ଆମମାନେ ଶାସ୍ତ୍ରାଂଶ ମଧ୍ୟରେ ଗୋଟେ ବିଷୟ ଦେଖିବା ଯେ ଯଦିଓ ତାହା ଡିମ୍ବୁରି ବୃକ୍ଷର କାହାଣୀ, ଡିମ୍ବୁରି ଗଛର କାହାଣୀ, ଆଉ କିନ୍ତୁ ଏ ଶାସ୍ତ୍ରାଂଶ ମଧ୍ୟରେ ଏ କଥା ଆମେ ଦେଖିବା ଯେ ବର୍ଷଟିକୁ ତ 2017ଟିକୁ ତ ଆମମାନେ ଶେଷ କଲୁ। 2017କୁ ଶେଷ କରି ବର୍ତ୍ତମାନ 2018କୁ ଆସିଲୁ। 18 ଆଜି ପୁଣି 7 ଦିନ ହେଇଗଲାଣି। ପରମେଶ୍ୱର ମଧ୍ୟ ସେ ହିସାବ କିତାବ କରନ୍ତି। ଯଦି ସେ ହିସାବ କିତାବ କରିନଥାନ୍ତେ, ତାହେଲେ ମନୁଷ୍ୟକୁ ସେ ଜ୍ଞାନ ଦେଇନଥାନ୍ତେ, ହିସାବ କିତାବ କରିବାର ଜ୍ଞାନ। ଏକାଉଣ୍ଟିଂ ପରମେଶ୍ୱରଙ୍କୁ ଜଣାଅଛି। କେବଳ ଆଜିର କମର୍ସ ଗ୍ରାଜୁଏଟ ମାନେ କେବଳ ଏକାଉଣ୍ଟିଂ ଜାଣନ୍ତି ତାହା ନୁହେଁ, ମାତ୍ର ପରମେଶ୍ୱରଙ୍କୁ ମଧ୍ୟ ଜଣାଅଛି ଆଉ ସେ ମଧ୍ୟ ହିସାବ କିତାବ କରନ୍ତି। ଆଜିର ଶାସ୍ତ୍ରାଂଶରେ ଆମମାନେ ଏ କଥା ଦେଖିବା କିପରି ଆମମାନେ ଆତ୍ମସମୀକ୍ଷା କରିପାରିବା, ସେଲ୍ଫ ଏଭାଲୁଏସନ। ଆମେ ଆତ୍ମମୂଲ୍ୟାଙ୍କନ କିପରି କରିପାରିବା, ଈଶ୍ୱରଙ୍କର ଅନୁଗ୍ରହରେ ଆମମାନେ କୋଉ ସ୍ଥାନରେ ଅଛୁ, କୋଉ ସ୍ତରରେ ଅଛୁ, ତା ମାନେ ଦେଖିପାରିବା। ଈଶ୍ୱର ଆମମାନଙ୍କ ପ୍ରତି ଯେଉଁ ସମସ୍ତ ଅନୁଗ୍ରହ ସାଧନ କରିଛନ୍ତି ଆମମାନଙ୍କ ଜୀବନରେ, ଆମମାନଙ୍କର ପରିବାର ଜୀବନରେ, ଆମମାନଙ୍କ ବ୍ୟକ୍ତିଗତ ଜୀବନରେ, ଆମମାନଙ୍କର ମାଣ୍ଡଳିକ ଜୀବନରେ, ପରମେଶ୍ୱରଙ୍କୁ ଧନ୍ୟବାଦ ହଉ ଯେ ଏ ବର୍ଷ ପ୍ରଭୁ ଆମମାନଙ୍କୁ ବର୍ଷର ଆରମ୍ଭରେ ଆଶୀର୍ବାଦ କରିଛନ୍ତି। Praise the Lord. ତିନି ଜଣ ଆତ୍ମା ଆମମାନଙ୍କର ମଣ୍ଡଳୀରେ ସେମାନେ ସଂଯୁକ୍ତ ହେଲେ। ଆପଣଙ୍କୁ ଖୁସି ଲାଗୁନି? ହଁ, ବହୁତ ଖୁସି ଲାଗୁଛି, ନୁହେଁ କି? ଯେ ଆଉ ମଧ୍ୟ ଅନେକ ଲାଇନରେ ଅଛନ୍ତି, ଅନେକ ଲାଇନରେ ଅଛନ୍ତି, ଆସୁଛନ୍ତି। ପ୍ରଭୁଙ୍କ ଧନ୍ୟବାଦ ହଉ। 25 ତାରିଖ ନିମନ୍ତେ ଆପଣମାନେ 25 ତାରିଖ, ଡିସେମ୍ବର 25 ତାରିଖ ନିମନ୍ତେ ପ୍ରାର୍ଥନା କରିଥିଲେ? ହଁ, କରିଥିଲେ। ଆଉ ଆମେ ସମସ୍ତେ ମିଶି ପ୍ରାର୍ଥନା କରିଥିଲୁ ଆଉ ପ୍ରଭୁ ଆମର ପ୍ରାର୍ଥନା ଶୁଣି ଉତ୍ତର ଦଉଛନ୍ତି। ଆମର ପରମେଶ୍ୱର ପ୍ରାର୍ଥନା ଶୁଣନ୍ତି ଆଉ ଉତ୍ତର ଦିଅନ୍ତି ଏବଂ କାର୍ଯ୍ୟ କରନ୍ତି। ହାଲେଲୁୟା। ଆମର ପରମେଶ୍ୱର ଖାଲି ଶୁଣନ୍ତି ତାହା ନୁହେଁ, ଶୁଣିକରି ଚୁପଚାପ ରହିଯାଆନ୍ତି ତାହା ନୁହେଁ। ଆମମାନଙ୍କ ପରମେଶ୍ୱର ଶୁଣନ୍ତି, ଉତ୍ତର ଦିଅନ୍ତି ଏବଂ କାର୍ଯ୍ୟ କରନ୍ତି। ସେଇ ପ୍ରକାର ପରମେଶ୍ୱରଙ୍କୁ ଆମମାନେ ସେବା କରୁଛୁ। ସେଥିପାଇଁ ଆପଣମାନେ ନିୟମିତ ପ୍ରାର୍ଥନା କରୁଥିବେ ନା। ବର୍ତ୍ତମାନ ଯେତେବେଳେ ଆମମାନେ ଏ ଶାସ୍ତ୍ର ମଧ୍ୟକୁ ଆସୁ, ଆମେ ଦେଖୁ ଏ ଶାସ୍ତ୍ର ମଧ୍ୟରେ ନିଜକୁ ଆତ୍ମସମୀକ୍ଷା କରିବା ପାଇଁ ଏକ ସୁଯୋଗ ମିଳୁଅଛି। ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ସବୁବେଳେ ଦର୍ପଣ ପରି ଆମମାନଙ୍କର ପ୍ରକୃତ ଚେହେରାକୁ ଦେଖେଇଥାଏ। ଅନେକ ସମୟରେ ଆମେ ଦର୍ପଣ ସମ୍ମୁଖରେ ଠିଆ ହେଇଥାଉ, ଅଇନା ସମ୍ମୁଖରେ ଠିଆ ହେଇଥାଉ ଏବଂ ଆମର ଚେହେରା କିପରି ଦେଖାଯାଉଛି, ଆମର ଚୁଟି କୋପଟେ ଅଛି। ମୁଁ ଯେତେବେଳେ ଗିର୍ଜା ଆସିବାକୁ ବାହାରିଲି, ଦେଖିଲି ମୋର ଚୁଟି ଏପଟେ ସେପଟେ ହେଇଯାଇଛି। ପୁଣି ପାଣି ଲଗେଇ କରି ପାନିଆ ଧରିକି ତାକୁ ସାଇଜ କଲି। ତେବେ ଏବେ କିପରି ଦେଖାଯାଉଛି, ଆପଣମାନେ ହିଁ ଦେଖିପାରୁଛନ୍ତି, ମୁଁ ନିଜକୁ ଦେଖିପାରୁନାହିଁ। କିନ୍ତୁ ଯେତେବେଳେ ମୁଁ ଦର୍ପଣ ସମ୍ମୁଖରେ ଠିଆ ହେବି, ମୁଁ ଦେଖିପାରିବି ମୁଁ କିପରି ଦେଖାଯାଉଛି। ଆଉ ପରମେଶ୍ୱର ଆମମାନଙ୍କୁ ଦେଖାନ୍ତି ତାଙ୍କର ବାକ୍ୟର ଦର୍ପଣରେ। ଯେଉଁମାନେ ନିଜକୁ ଦେଖିବା ପାଇଁ ଚେଷ୍ଟା କରନ୍ତି, ଆଉ ସେମାନେ ନିଜକୁ ଦେଖିପାରିବେ ନା। ବର୍ତ୍ତମାନ ସମୟରେ ଗଛ କାଟିବା ମନା ନୁହେଁ କି? ସରକାରଙ୍କର ନିୟମ ଅଛି, ଗଛ କାଟିବା ମନା। ମୋର ମନେ ଅଛି, ଯେତେବେଳେ ଆମମାନଙ୍କର ପଛ ଗେଟ୍ ଭାଙ୍ଗିଗଲା, ଆଉ ସେଇ ସମୟରେ ଆମେ ତାକୁ କିଛି କଣ୍ଟା ବାଡ଼ ବାଉଁଶ ବାନ୍ଧିଲୁ, କାହିଁକିନା ଗାଈ ଗୋରୁ ପଶିଯିବେ। ଆଉ ତାପରେ ଏ ପ୍ରକାର ହେଲା ଯେ ସେ ସ୍ଥାନରେ ଗୁଡ଼ାକ ଆମର ଯୋଉ ଟିକ୍ ଗଛ ଥିଲା, ଆଉ ସେ ଗଛଟିକୁ କାଟିବା ଅସୁବିଧା ଥିଲା। କିନ୍ତୁ ଯାହା ହଉ, ସେ ଗେଟ୍ଟାକୁ ଓସାରିଆ କରିବା ପାଇଁ ସେ ଗଛଟିକୁ କାଟିବାକୁ ପଡ଼ିଲା। ଆଉ ପରମିସନ ଆସିଥିଲା, କଟା ହେଲା। ଏବଂ ଏବେ ଆପଣଙ୍କର କାରକୁ ଆପଣ ପଛ ଗେଟ୍ ଦେଇକରି ଆପଣ ଯାଇପାରିବେ। ଆଗରୁ କେବଳ ସାମ୍ନା ଗେଟ୍ ଦେଇକି ଆସୁଥିଲେ, ଏବେ ପଛ ଗେଟ୍ରେ ମଧ୍ୟ ଆପଣ ଯାଇପାରିବେ। ଆଉ ସୁନ୍ଦର ଭାବରେ ଗେଟ୍ଟି ହେଇଛି। ପ୍ରଭୁଙ୍କର ମା ନାମର ଧନ୍ୟବାଦ। କିନ୍ତୁ ଆମେ ଦେଖୁ ଏ ସ୍ଥାନରେ ଯେ ପରମେଶ୍ୱରଙ୍କର ବାକ୍ୟରେ ଦେଖୁ ଗୋଟେ ଦେଶକୁ ବା ଏକ ବ୍ୟକ୍ତି ବିଶେଷକୁ ଗଛ ସହିତ ମଧ୍ୟ ତୁଳନା କରାଯାଇଛି। ଡିମ୍ବୁରି ବୃକ୍ଷ ଇସ୍ରାଏଲ ଦେଶକୁ, ଇସ୍ରାଏଲ ଜାତିକୁ ଏବଂ ଜଣେ ବ୍ୟକ୍ତି ବିଶେଷକୁ ଡିମ୍ବୁରି ବୃକ୍ଷ ସହିତ ତୁଳନା କରାଯାଇଛି। ଆଉ ଆମେ ଦେଖୁ ଯେ ପ୍ରଥମରେ ଯେତେବେଳେ ଏ ଡିମ୍ବୁରି ବୃକ୍ଷକୁ ଏକ ଦେଶ ସହିତ ତୁଳନା କରାଯାଇଛି, ଆଉ ଯୀଶୁଖ୍ରୀଷ୍ଟଙ୍କର 3.5 ବର୍ଷର ଜାଗତିକ ସେବା କାର୍ଯ୍ୟ ମଧ୍ୟରେ ଆଉ ପ୍ରଭୁ ଯୀଶୁ ସେ ଇସ୍ରାଏଲ ଲୋକମାନଙ୍କ ଠାରୁ, ଇସ୍ରାଏଲ ଦେଶ ଠାରୁ ଫଳ ଆଶା କରୁଥିଲେ। ଏକ ଡିମ୍ବୁରି ବୃକ୍ଷରୁ ଯେପରି କୃଷକ ଆଉ ସେ ଫଳ ଆଶା କରେ, ଆଉ ପ୍ରଭୁ ଯୀଶୁ ମଧ୍ୟ ଇସ୍ରାଏଲ ଦେଶରୁ ଫଳ ଆଶା କରୁଥିଲେ। କିନ୍ତୁ ସେ କେବଳ ପତ୍ର ଦେଖିଲେ, ସେ କେବଳ ପତ୍ର ଦେଖିଲେ, କିଛି ଆଉ ସେ ପାଇଲେ ନାହିଁ। ଏବଂ ଏଇ ଡିମ୍ବୁରି ବୃକ୍ଷ ମଧ୍ୟ ଜଣେ ବ୍ୟକ୍ତି ବିଶେଷକୁ, ଜଣେ ଖ୍ରୀଷ୍ଟ ବିଶ୍ୱାସୀକୁ ମଧ୍ୟ ଚିତ୍ରଣ କରିଥାଏ। କାରଣ ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀ ମାନଙ୍କୁ ଆଉ ପ୍ରଭୁ କଣ କରନ୍ତି? ତାଙ୍କର ଉଦ୍ଦେଶ୍ୟ ଅନୁସାରେ ସେ ସ୍ଥାପନ କରିଥାନ୍ତି। ଆଜି ଅପରାହ୍ନ ସମୟରେ ମୁଁ ଆପଣମାନଙ୍କୁ ଏ ଗଛ ବିଷୟରେ ତିନୋଟି କଥା କହିବି। ଏଇ ଗଛ ସମ୍ବନ୍ଧରେ ଆମେ ତିନୋଟି କଥା ଧ୍ୟାନ କରିବା। ଆଉ କୋଉ କୋଉ ମୋର ମନେ ଭୟ ହେଉଛି, କୋଉ ପ୍ରାର୍ଥନା ସଭାରେ ମଧ୍ୟ ଏ କଥା କହିଛି। ଯଦି କହିଛି, ଆପଣ ଧ୍ୟାନ ଦେଇ ଶୁଣନ୍ତୁ, ଆପଣଙ୍କ ପାଇଁ ସେଟା ଡବଲ ଡୋଜ ହବ। ନମ୍ବର 1, ପ୍ରଥମ କଥାଟି ଏଇଆ ଯେ ଆମେ ଯଦି ପ୍ରଭୁଙ୍କର ବାକ୍ୟକୁ ଫେରିଯିବା ଆଉ ଦେଖିବା ସେଠି ଆଉ 6 ପଦରେ ଆମେ ଏ କଥା ଦେଖୁ। ଆଉ ସେ ଏଇ ଦୃଷ୍ଟାନ୍ତ କହିଲେ, ଏଇ ଦୃଷ୍ଟାନ୍ତ ଏଇ କଥା କହୁଛନ୍ତି, ଜଣକର ଦ୍ରାକ୍ଷା କ୍ଷେତ୍ରରେ ଗୋଟିଏ ଡିମ୍ବୁରି ଗଛ ଲଗାଯାଇଥିଲା। ପ୍ରଥମ କଥା, ଏ ଗଛର ସୁବିଧା ଆଉ ସୁଯୋଗ, the privilege of this tree. ଏ ଗଛର ସୁବିଧା, ଏ ଗଛର ଯୋଉ ସୁଯୋଗ ନା, ଏ ଗଛଟିକୁ କୌଣସି ପାହାଡ଼ରେ ଲଗାଯାଇଥିଲା ତାହା ନୁହେଁ, ବା ବାଟ କରରେ ଲଗାଯାଇଥିଲା ତାହା ନୁହେଁ, ବା କୌଣସି ପଥୁରିଆ ଜାଗାରେ ଲଗାଯାଇଥିଲା ତାହା ନୁହେଁ। କିନ୍ତୁ ଲେଖା ଅଛି ଯେ ଜଣକର ଦ୍ରାକ୍ଷା କ୍ଷେତ୍ରରେ ଏ ଡିମ୍ବୁରି ଗଛଟିକୁ ଲଗାଯାଇଥିଲା। ଦ୍ରାକ୍ଷା କ୍ଷେତ୍ରରେ, ଏକ ଉତ୍ତମ ଜମିରେ, ଯୋଉଠି ଦ୍ରାକ୍ଷା ଗଛ ଲଗାଯାଏ, ଅଙ୍ଗୁର ଗଛ ଲଗାଯାଏ, ସେ ଅଙ୍ଗୁର ବଗିଚାରେ ଏ ଗଛଟିକୁ ଲଗାଯାଇଥିଲା। ଏବଂ ଏ ଗଛ ଏକ ଉତ୍ତମ ସ୍ଥାନ ଲଗାଯାଇଥିଲା, ଯାହାକି ଅନ୍ୟ ଗଛମାନଙ୍କୁ ସେଇ ସୁବିଧା ନଥିଲା। ଯେତେବେଳେ ଏ ଦ୍ରାକ୍ଷା କ୍ଷେତ୍ରରେ ଗଛଟିକୁ ଲଗାଯାଇଛି, ଆଉ ନିଶ୍ଚିତ ଭାବରେ ଉତ୍ତମ ଜମିରେ, ଉତ୍ତମ ଭୂମିରେ ତାକୁ ଲଗାଯାଇଛି, ଉତ୍ତମ ପରିବେଶ ମଧ୍ୟରେ ତାକୁ ଲଗାଯାଇଛି ଏବଂ ସେ ସାର ପାଉଛି, ପାଣି ପାଉଛି, ପବନ ପାଉଛି, ସୂର୍ଯ୍ୟକିରଣ ପାଉଛି, ସବୁ ପାଉଛି। ସେଥିପାଇଁ ଏ ଗଛରେ ଆମେ ଦେଖୁ ଯେ ଏ ଗଛଟି ବଢିଛି। ଆମେ ଦେଖୁ ଯେ ସେ ଡିମ୍ବିରି ଗଛ ଲଗାଯାଇଥିଲା, ସେ ଆସି ସେଥିରେ ଫଳ ଖୋଜିଲେ, କିନ୍ତୁ ପାଇଲେ ନାହିଁ।
ନିଶ୍ଚିତ ଭାବରେ ଏ ଗଛଟି ପତ୍ରରେ ପରିପୂର୍ଣ୍ଣ ହେଇଛି, ସବୁଜ ସୁନ୍ଦର ଦେଖାଯାଉଛି। ବାହାରକୁ ଦେଖିଲେ ଯେକୌଣସି ବ୍ୟକ୍ତି ଏ ଗଛ ପ୍ରତି ଆକର୍ଷିତ ଆସିବ ଆଉ ସେ ଭାବିବ ଯେ ମୁଁ ଗଛକୁ ଗଲେ ନିଶ୍ଚୟ କଣ ପାଇବି, କିଛି ଡିମ୍ବୁରି ମୁଁ ପାଇବି। ନା, ଆପଣମାନଙ୍କୁ ଆଗକୁ ବଢିବା ପୂର୍ବରୁ କେତେ ଜଣ ଆପଣମାନେ ଡିମ୍ବୁରି ଖାଇଛନ୍ତି? ହଁ, ସମସ୍ତେ, ପ୍ରାୟ ସମସ୍ତେ ଖାଇଛନ୍ତି। ସହରୀ ଲୋକମାନେ ହୁଏତ ପାଇନଥିବେ, କାରଣ ଆମର ଭୁବନେଶ୍ୱରରେ ବୋଧେ ମିଳୁନି। ହଁ, ଭୁବନେଶ୍ୱରରେ ମିଳୁନି ନା ମିଳୁଛି? ମୁଁ ଦେଖିନି ଏପର୍ଯ୍ୟନ୍ତ, ମୁଁ କିନ୍ତୁ ଖାଇଛି। ଗାଁ ଲୋକମାନେ ନିଶ୍ଚୟ ଖାଇଥିବେ। ନା, ଇସ୍ରାଏଲ ଲୋକମାନେ ଡିମ୍ବୁରି ସେମାନଙ୍କର ଡିମ୍ବୁରି ଗୋଟେ ସ୍ୱାଦିଷ୍ଟ ଫଳ ଥିଲା, ଗୋଟେ ମିଷ୍ଟ ଫଳ ଥିଲା। ଆଉ ଲୋକମାନେ ତାକୁ ଖାଉଥିଲେ, ଭୋଜନ କରୁଥିଲେ ଏବଂ ତାକୁ ମଧ୍ୟ ଶୁଖେଇକି ରଖାଯାଉଥିଲା। ସେଥିରୁ ଡିମ୍ବୁରି ଚକ୍ତି ହେଉଥିଲା ଆଉ ଡିମ୍ବୁରି ଚାଷ ମଧ୍ୟ କରାଯାଉଥିଲା। ପୁରାତନ ନିୟମରେ ଆମେ ଦେଖୁ ଯେ ଭାବବାଦୀ ଆମୋସ ସେ ଜଣେ ଡିମ୍ବୁରି ବୃକ୍ଷର କୃଷକ ଥିଲେ, ମେଷପାଳକ ଥିଲେ ଏବଂ କୃଷକ ମଧ୍ୟ ଥିଲେ। ସେଥିପାଇଁ ଡିମ୍ବୁରି ଚାଷ ସେଇ ସମୟରେ ଥିଲା। ବର୍ତ୍ତମାନ ଇସ୍ରାଏଲରେ ଡିମ୍ବୁରି ଚାଷ ଅଛି କି ନାହିଁ ମୁଁ କହିପାରିବି, ନିଶ୍ଚୟ ଥିବ, କାରଣ ସେ ତାହା ସେମାନଙ୍କର ସେଠିକାର ଫଳ ଥିଲା। ନା, ଆମେ ଦେଖୁ ଏ ଡିମ୍ବୁରି ବୃକ୍ଷର ଯୋଉ ସୁଯୋଗ, ତାହା ରୋଡ ସାଇଡରେ, ରାସ୍ତା କଡ଼ର ଏ ଗଛ ନୁହଁ, ଏ ଫୁଟପାଥର ଗଛ ନୁହଁ। ଏକ ବିଶେଷ ସ୍ଥାନରେ ଏ ଗଛକୁ ଲଗାଯାଇଛି, ଏକ ବିଶେଷ ଉଦ୍ଦେଶ୍ୟରେ ଲଗାଯାଇଛି। ୟାକୁ ସମସ୍ତ ପ୍ରକାର ସୁବିଧା ଦିଆଯାଇଛି, ପାଣି ଦିଆଯାଇଛି, ସାର ଦିଆଯାଇଛି, ୟାର ବଢିବା ନିମନ୍ତେ ବ୍ୟବସ୍ଥା କରାଯାଇଛି। କିନ୍ତୁ ଆମେ ଦେଖୁ ଏ ଡିମ୍ବୁରି ବୃକ୍ଷରେ ପତ୍ର ଅଛି, ଫଳ ନାହିଁ। କେବଳ ସେତିକି ନୁହେଁ, ଏ ଡିମ୍ବୁରି ବୃକ୍ଷକୁ ଯେପରି କୌଣସି ଜୀବଜନ୍ତୁ ଏହାର ପତ୍ର ଯେପରି ନଷ୍ଟ ନ କରନ୍ତି, ଏ ଗଛକୁ ଯେପରି ନଷ୍ଟ ନ କରନ୍ତି, ସେଥିପାଇଁ ଯେହେତୁ ଦ୍ରାକ୍ଷ କ୍ଷେତ୍ରରେ ଗୋଟେ ବାଡ଼ ଦିଆଯାଏ, ଏକ ସୁରକ୍ଷାର ବାଡ଼ ମଧ୍ୟରେ ସେ ଅଛି। ସମସ୍ତ ପ୍ରକାର ସୁରକ୍ଷା, ସମସ୍ତ ପ୍ରକାର ସୁବିଧା, complete privilege is given to this tree. ଏଇ ଗଛକୁ ସବୁ ପ୍ରକାର ସୁବିଧା ସୁଯୋଗ ସବୁ ଦିଆଯାଇଛି ଯେପରି ଏ ଫଳ ଉତ୍ପନ୍ନ କରିବ। ପ୍ରିୟ ବନ୍ଧୁଗଣ, ଆପଣମାନେ ଯଦି ଇସ୍ରାଏଲର ଇତିହାସ ଦେଖିବେ, ପରମେଶ୍ୱର ସେମାନଙ୍କୁ କି ପ୍ରକାର ଭାବରେ ମିଶରର ବନ୍ଧନରୁ, ଫାରୋଙ୍କର ବନ୍ଧନରୁ ସେମାନଙ୍କୁ ମୁକ୍ତ କଲେ। ମିଶରରେ 10ଟି ଆଶ୍ଚର୍ଯ୍ୟ କର୍ମ ସେମାନଙ୍କ ପାଇଁ ସାଧନ କଲେ, ଆଉ ଯାହାଦ୍ୱାରା ମିଶର ରାଜା ଏବଂ ମିଶର ଲୋକମାନେ ଆଉ ସେମାନେ ଇସ୍ରାଏଲ ଲୋକମାନଙ୍କୁ ଛାଡ଼ିଦେଲେ। ଆଉ ଶେଷରେ ଯେତେବେଳେ ମିଶର ରାଜା ଫାରୋଙ୍କର ମତି ପରିବର୍ତ୍ତନ ହେଲା, ସେତେବେଳେ ଇସ୍ରାଏଲ ଲୋକମାନଙ୍କ ପଛରେ ଶତ୍ରୁ ମାନଙ୍କୁ, ତାଙ୍କର ସୈନିକମାନଙ୍କୁ ପଠେଇଲେ ତାଙ୍କୁ ଫେରେଇ ଆଣିବା ପାଇଁ। ଆମେ ଦେଖୁ ସେମାନେ ସୁଫ ସାଗରରେ ବୁଡ଼ିକରି ସମସ୍ତେ ମଲେ। ଇସ୍ରାଏଲ ଲୋକମାନଙ୍କ ନିମନ୍ତେ ପରମେଶ୍ୱରଙ୍କର ଅଦ୍ଭୁତ କର୍ମ ଦେଖୁ। ଏବଂ ଯେତେବେଳେ ସେମାନେ ଆଉ ସେମାନଙ୍କର ପ୍ରତିଜ୍ଞାତ ଦେଶକୁ ଫେରି ଆସୁଛନ୍ତି, ଆଉ ରାସ୍ତାରେ ଯେତେ ଶତ୍ରୁପକ୍ଷ ସୈନ୍ୟ ଆଉ ଯେତେ ରାଜାମାନଙ୍କୁ ଭେଟିଲେ, ଆଉ ସେ ସମସ୍ତଙ୍କୁ ଆଉ ସେ କଣ କଲେ? ସଂହାର କଲେ ଏବଂ ଆପଣା ଦାସ ଇସ୍ରାଏଲକୁ ସେମାନଙ୍କ ହସ୍ତରୁ ଉଦ୍ଧାର କଲେ। ଏବଂ ଆମେ ଦେଖୁ ରାସ୍ତାରେ ସେମାନଙ୍କର ନିମନ୍ତେ ଖାଦ୍ୟ ନିମନ୍ତେ ମାନ୍ନା ଏବଂ ସେମାନଙ୍କ ନିମନ୍ତେ ଭାଟଇ ପକ୍ଷୀ ଏବଂ ସେମାନଙ୍କ ନିମନ୍ତେ ପ୍ରସ୍ତରରୁ ଜଳ ନିର୍ଗତ କରି ସେମାନଙ୍କର ତୃଷା ନିବାରଣ କଲେ। ଏତେ ସମସ୍ତ ଅନୁଗ୍ରହ ଆଶୀର୍ବାଦ ଦେବା ସତ୍ତ୍ୱେ ଏବଂ ଆମେ ଦେଖୁ ରାସ୍ତାରେ ସେମାନେ ଯେପରି ଅନ୍ୟ ଦେଶୀୟମାନଙ୍କର ଶିକ୍ଷା ଦ୍ୱାରା ପରିଚାଳିତ ନ ହେବେ, ଅନ୍ୟ ଦେଶୀୟମାନଙ୍କର ସଂସ୍କୃତି, ଅନ୍ୟ ଦେଶୀୟମାନଙ୍କର ଧର୍ମ ଦ୍ୱାରା ଯେପରି ସେମାନେ ପରିଚାଳିତ ନ ହୋଇ ପରମେଶ୍ୱରଙ୍କର ଏକ ପବିତ୍ର ଲୋକ ଭାବରେ ଯେପରି ଜୀବନ ଯାପନ କରିବେ, ସେମାନଙ୍କର ବ୍ୟକ୍ତିଗତ, ପାରିବାରିକ ଏବଂ ସେମାନଙ୍କର ମାଣ୍ଡଳିକ ଜୀବନରେ ଯେପରି ସେମାନେ ଶୃଙ୍ଖଳାର ସହିତ ପରମେଶ୍ୱରଙ୍କର ପବିତ୍ର ଲୋକ ହୋଇ ପରମେଶ୍ୱରଙ୍କ ସେବା କରିବେ, ସେଥିପାଇଁ ପରମେଶ୍ୱର ସେମାନଙ୍କୁ 10 ଆଜ୍ଞା ମଧ୍ୟ ପ୍ରଦାନ କଲେ। ତାଙ୍କର ଭାବବାଦୀମାନଙ୍କୁ ଦେଲେ, 10 ଆଜ୍ଞା ଦେଲେ, ଭାବବାଦୀମାନଙ୍କୁ ଦେଲେ, ପ୍ରଭୁଙ୍କର ଦାସମାନଙ୍କୁ ଦେଲେ। ଏ ଗଛଟି ସମସ୍ତ ପ୍ରକାର ସୁବିଧା ସୁଯୋଗ ପାଇବା ସତ୍ତ୍ୱେ, ସମସ୍ତ ସୁବିଧା ସୁଯୋଗକୁ ଉପଭୋଗ କରିବା ସତ୍ତ୍ୱେ ଯେପରି ସେ ଉତ୍ତମ ବୃକ୍ଷ ହୋଇପାରିବ ଏବଂ ଉତ୍ତମ ଫଳ ଫଳିପାରିବ, ଏହା କୃଷକ ଆଶା କରୁଥିଲେ। ଏଇ ଉତ୍ତମ ବୃକ୍ଷ ହେଇ ଉତ୍ତମ ଫଳ ଫଳିବା ପରିବର୍ତ୍ତେ ତା ଜୀବନରେ କେବଳ ପତ୍ର ମାତ୍ର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ବର୍ଷର ଏ ପ୍ରଥମ ରବିବାର ଦିନ ପ୍ରଭୁଙ୍କର ଉପସ୍ଥିତିରେ ଆସୁ ଆମମାନେ ନିଜ ଜୀବନକୁ ପରୀକ୍ଷା କରିବା। ଆଜି ଆମମାନଙ୍କର ଅନ୍ତଃକରଣକୁ ଆମେ ଦେଖିବା, ପରମେଶ୍ୱର ଆମମାନଙ୍କ ଜୀବନରେ କେତେ ମହତ୍ ମହତ୍ କର୍ମ ସବୁ କଲେ। ଏଇ ବର୍ଷ ବେଶୀ କାର ବୋଧେ ଆମେ ଡେଡିକେଟ୍ କରିଛୁ। ଆମମାନଙ୍କର ଭାଇ ଭଉଣୀମାନଙ୍କୁ, ପରିବାରମାନଙ୍କୁ ପ୍ରଭୁ ନୂଆ ନୂଆ କାର ଦେଲେ, ସେମାନେ ନେଇକି ଆସିଲେ। ବହୁତ କାର ଡେଡିକେସନ ହେଇଛି, ବହୁତ ନୂଆ ମୋଟର ସାଇକେଲ ଡେଡିକେସନ ହେଇଛି, ନୂଆ ଘର ସବୁ ଡେଡିକେସନ ହେଇଛି। ଆଉ ଆମମାନେ 26 ତାରିଖ ଦିନ ଗୋଟେ ଘରକୁ ଆମେ ଡେଡିକେଟ୍ କରିବା ପାଇଁ ଯାଇଥିଲୁ। ରେଭରେଣ୍ଡ ଶତପଥୀ ଏବଂ ମୁଁ ଆମେ ଯାଇଥିଲୁ। ଆପଣ ସେ ଘରର ଦାମ କେତେ? 80 ଲାକ୍ସ, 80 ଲାକ୍ସ, 80 ଲକ୍ଷ, ମାନେ ଗୋଟେ କୋଟିକୁ ବୋଧେ ଆଉ 20 ଲକ୍ଷ କମ ଅଛି। 80 ଲକ୍ଷର ଘର ଭୁବନେଶ୍ୱର ୟୁନିୟନ ଚର୍ଚ୍ଚର ମେମ୍ବର ମାନେ କିଣି ପାରୁଛନ୍ତି। ହାଲେଲୁୟା, ପ୍ରଭୁଙ୍କର ଧନ୍ୟବାଦ ହଉ। ଏତେ ସମସ୍ତ ଅନୁଗ୍ରହ, ଏତେ ସମସ୍ତ ଆଶୀର୍ବାଦ ପରମେଶ୍ୱର କଣ କରିଛନ୍ତି? ୟୁନିୟନ ଚର୍ଚ୍ଚର ବିଶ୍ୱାସୀ ମାନଙ୍କୁ ଦେଇଛନ୍ତି। ଆଉ ତ ଅନେକ ମଙ୍ଗଳଦାନ ସବୁ ଦେଇଛନ୍ତି। ପରମେଶ୍ୱର ଆମମାନଙ୍କ ଜୀବନରେ ସବୁ ପ୍ରକାର ସୁବିଧା ସୁଯୋଗ ଦେଇଛନ୍ତି। ପ୍ରଭୁ ଆମମାନଙ୍କୁ ଉତ୍ତମ ଚାକିରି ଦେଲେ, ଘର ଦେଲେ, ଉତ୍ତମ ବସ୍ତ୍ର ଦେଲେ, ଉତ୍ତମ ଖାଦ୍ୟ ଦେଲେ। ପରମେଶ୍ୱରଙ୍କୁ ଧନ୍ୟବାଦ ହଉ। ସବୁ ଉତ୍ତମତା ଦେବା ମଧ୍ୟରେ ପରମେଶ୍ୱର ଆମଠାରୁ ଗୋଟିଏ ବିଷୟ ଅପେକ୍ଷା କରନ୍ତି ଯେ ଆମ ଜୀବନରେ ଫଳ, ଆମମାନଙ୍କର ବ୍ୟକ୍ତିଗତ ଜୀବନରେ, ଆମମାନଙ୍କର ଶାରୀରିକ ଜୀବନରେ ସୁସ୍ଥତା ଦେଲେ। ଅନେକ ଆମେ ସୁସ୍ଥତା ନିମନ୍ତେ ପ୍ରାର୍ଥନା କରୁଥିଲୁ। ପ୍ରଭୁଙ୍କୁ ଧନ୍ୟବାଦ ହଉ ଯେ ପ୍ରଭୁ ମୋତେ ସୁସ୍ଥତା ଦେଇଛନ୍ତି, ଆପଣମାନଙ୍କୁ ମଧ୍ୟ ସୁସ୍ଥତା ଦେଇଛନ୍ତି। ଯଦିଓ ବେଳେବେଳେ ସୁଗାର ଅପ୍ସ ଆଣ୍ଡ ଡାଉନ୍ ହେଉଛି, ସେଥିରେ ଯାଏ ଆସେ ନାହିଁ, କାରଣ ଡିସେମ୍ବର ମାସରେ ତ ସୁଗାର ଅପ୍ ହବ, ସେଟା କିଏ ଅଟକେଇ ପାରିବେ ନାହିଁ। କିନ୍ତୁ ପରମେଶ୍ୱରଙ୍କୁ ଧନ୍ୟବାଦ ହଉ ଯେ ଆମମାନଙ୍କୁ ପ୍ରଭୁ ହସ୍ପିଟାଲରେ ପଡ଼ିବା ପାଇଁ ଦେଇନାହାନ୍ତି, ଆମମାନଙ୍କୁ ଜୀବିତମାନଙ୍କ ମଧ୍ୟରେ ବଞ୍ଚିବା ପାଇଁ ଦେଇଛନ୍ତି, ସୁସ୍ଥ ସବଳତା ଦେଇଛନ୍ତି। ଆମମାନଙ୍କର ଇମୋସନାଲ ଲାଇଫରେ ସେ ଆମମାନଙ୍କୁ ଶାନ୍ତି ଦେଲେ, ଆନନ୍ଦ ଦେଲେ, ଆମମାନଙ୍କ ପରିବାରରେ ଶାନ୍ତି ଆନନ୍ଦ ଦେଲେ, ଆମମାନଙ୍କର ରିଲେସନାଲ ଲାଇଫରେ, ଆମମାନଙ୍କର ସମ୍ପର୍କର ଜୀବନରେ ଉତ୍ତମ ବନ୍ଧୁମାନଙ୍କୁ ଦେଲେ, ଉତ୍ତମ ରିଲେଟିଭ ମାନଙ୍କୁ ଦେଲେ, ଯେଉଁମାନଙ୍କ ସହିତ ଆମମାନଙ୍କର ଭଲ ସମ୍ପର୍କ ଅଛି। ହଁ, ଯଦି ଏ ବର୍ଷ କିଏ ନୂଆ ବନ୍ଧୁ କରିନାହାନ୍ତି, ଯଦି ପ୍ରକୃତ ବନ୍ଧୁ କରିନାହାନ୍ତି, ତାହେଲେ ଅନ୍ତତଃ ଫେସବୁକରେ ତ ବନ୍ଧୁ କରିଥିବେ ନା। ଫେସବୁକରେ ବନ୍ଧୁ ଅନେକଙ୍କୁ କରିଥିବେ। ଆମେ ଦେଖୁ ଯେ ପ୍ରଭୁ ଆମମାନଙ୍କୁ ଏ ସମସ୍ତ ଆଶୀର୍ବାଦ କରିଛନ୍ତି। କେବଳ ସେତିକି ନୁହେଁ, ଆମମାନଙ୍କୁ ପ୍ରଭୁ ସୁନ୍ଦର ମଣ୍ଡଳୀ ଦେଇଛନ୍ତି। ଆମମାନଙ୍କୁ ଅତି ସୁନ୍ଦର ମଣ୍ଡଳୀ ଦେଇଛନ୍ତି, ଯେଉଁ ମଣ୍ଡଳୀ କି ନିୟମିତ ଭାବରେ ଆମମାନେ ଉପାସନା କରୁ, ପରସ୍ପର ପାଇଁ ପ୍ରାର୍ଥନା କରୁ, ଆଉ ଜୋନାଲ ପ୍ରେୟର ମିଟିଂରେ ଆମେ ଏକାଠି ହଉ। ଆଉ ପରମେଶ୍ୱରଙ୍କୁ ଧନ୍ୟବାଦ ହଉ, ଆମମାନଙ୍କର ଜୋନ୍ ଗୁଡ଼ିକ ସେମାନେ ଏକାଠି ହେଇକରି ବାହାରକୁ ଯାଇକରି ସେମାନେ ପ୍ରାର୍ଥନା ଉପାସନା କରିବା ସହିତ ବହୁତ ମଜା ଉଠାଉଛନ୍ତି। ଗତକାଲି ଗୋଟେ ଜୋନ୍ ସହିତ ମୁଁ ଯାଇଥିଲି, ମୁଁ ଏବଂ ମୋର ସ୍ତ୍ରୀ ଆମେ ଯାଇଥିଲୁ ବାର୍ଡ ସାଙ୍ଚୁରୀ ଦେଖିବା ପାଇଁ। ସହଭାଗିତା। ପ୍ରଭୁ ଆମମାନଙ୍କୁ କେତେ ଉତ୍ତମ ବିଷୟ ସବୁ ଦେଇଛନ୍ତି ନା। ଏତେ ସମସ୍ତ ଉତ୍ତମ ବିଷୟ ପାଇଲା ପରେ ପ୍ରଭୁ ଆମଠାରୁ ଆଶା ରଖନ୍ତି, ଆମକୁ ଆମ ଜୀବନରୁ କିଛି ସେ ଚାହୁଁଛନ୍ତି। ତେଣୁ ପ୍ରଥମ କଥା ଆମେ ଦେଖୁ, ଏ ଗଛ ପ୍ରତି ଅନେକ ସୁବିଧା ସୁଯୋଗ ଦିଆଯାଇଛି। ଦ୍ୱିତୀୟ କଥା ଆମେ ଦେଖୁ ଯେ ଏ ଗଛର ଉଦ୍ଦେଶ୍ୟ, the purpose of this tree. କାହିଁକି ଏ ଗଛଟିକୁ ଦ୍ରାକ୍ଷା କ୍ଷେତ୍ରରେ ରୋପଣ କରାଗଲା? କାହିଁକି ଗଛଟିକୁ ଆଉ କୌଣସି ସ୍ଥାନରେ ରୋପଣ କରାଯାଇ ପାରିଥାନ୍ତା, କିନ୍ତୁ ଦ୍ରାକ୍ଷା କ୍ଷେତ୍ରରେ କାହିଁକି ରୋପଣ କରାଗଲା? ଗଛଟିକୁ ଦ୍ରାକ୍ଷା କ୍ଷେତ୍ର ରୋପଣ କରାଗଲା ଏଥି ନିମନ୍ତେ ନୁହେଁ ଯେପରି ସେ ଦ୍ରାକ୍ଷା କ୍ଷେତ୍ରରେ ଛାଇ ଦେବ। କେବଳ ସେ ଛାଇ ଦେବ ଲୋକମାନଙ୍କୁ, ସେ ଯୋଉ ଦ୍ରାକ୍ଷା ଲତାମାନଙ୍କୁ ଛାଇ ଦେବ, ସେଥିପାଇଁ ଗଛଟିକୁ ସେ ସ୍ଥାନରେ ରୋପଣ କରାଯାଇ ନଥିଲା।
ରୋପଣ ଏଥିପାଇଁ କରାଯାଇଥିଲା ଯେପରି ଗଛଟି ଆଉ ସେ କୃଷକକୁ ଏବଂ ଅନ୍ୟମାନଙ୍କୁ ଫଳ ଦେବ। କିନ୍ତୁ ଆମେ ଦେଖୁ ଏ ଗଛର ଜୀବନରେ ପତ୍ର ଅଛି, ବଢିଛି, ସବୁ ପ୍ରକାର ସୁବିଧା ସୁଯୋଗ ନେଇଛି, କିନ୍ତୁ ଏପର୍ଯ୍ୟନ୍ତ ଫଳ ଫଳି ନାହିଁ। ତା ଜୀବନରେ ଏପର୍ଯ୍ୟନ୍ତ ଫଳ ଫଳି ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଆଜି ଏ ପ୍ରଥମ ରବିବାର ଦିନ ଆଉ ଥରେ ଟିକେ ନିଜକୁ ଦେଖିବା, ପରୀକ୍ଷା କରିବା ଯେ ଆମ ଜୀବନରେ ପରମେଶ୍ୱର କେତେ ଦୟା, କେତେ ଅନୁଗ୍ରହ, କେତେ ମଙ୍ଗଳଦାନ ଦେଇଛନ୍ତି। ଆମେ ଯଦି ଟିକେ ଭାବିବା, ଯଦି ତାକୁ ଯଦି ଗଣନା କରିବା, ଆମମାନଙ୍କ ଜୀବନର ପ୍ରତିଟି ବିଷୟକୁ ଯଦି ଗଣନା କରିବା, ତାହେଲେ ଦେଖିବା ଯେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ପାଇଁ ସ୍ୱତଃପ୍ରବୃତ୍ତ ଆମମାନଙ୍କର ମନରେ ଇଚ୍ଛା ଜାଗ୍ରତ ହବ। ଯଦି ପରମେଶ୍ୱରଙ୍କର ମଙ୍ଗଳଦାନକୁ ଗୋଟି ଗୋଟି କରି ଯଦି ଗଣନା କରିବା, ତାହେଲେ ଆମମାନଙ୍କ ହୃଦୟ ଆନନ୍ଦରେ ପୁରି ଉଠିବ। ଯେତେବେଳେ ଆମମାନେ ଆନନ୍ଦିତ ଥାଉ, ସେତେବେଳେ ଆମମାନେ ଭୟଭୀତ ନଥାଉ। ଯେତେବେଳେ ଆମେ ଭୟଭୀତ ଥାଉ, ସେତେବେଳେ ଆମ ମଧ୍ୟରେ ବିଶ୍ୱାସ ନଥାଏ। କାରଣ ଭୟ ଏବଂ ବିଶ୍ୱାସ ଏକତ୍ର ବାସ କରନ୍ତି ନାହିଁ। ଯେଉଁମାନେ ପରମେଶ୍ୱରଙ୍କର ଉପରେ ବିଶ୍ୱାସ କରନ୍ତି, ସେମାନଙ୍କ ହୃଦୟରେ ଆନନ୍ଦ ଥାଏ। ଆଉ ଆନନ୍ଦିତ ହୃଦୟ ଉତ୍ତମ ଔଷଧ ଅଟେ। ଆମେ ଦେଖୁ ଯେ ଏ ସ୍ଥାନରେ ଏ ଗଛଟିକୁ ସ୍ଥାପନ କରାଯାଇଛି ଫଳ ଫଳିବା ନିମନ୍ତେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁ ଆମମାନଙ୍କୁ ଏ ମଣ୍ଡଳୀରେ ସ୍ଥାପନ କରିଛନ୍ତି ଫଳ ଫଳିବା ନିମନ୍ତେ। ଅନେକ ସମୟରେ ପ୍ରଭୁଙ୍କର ଉଦ୍ଦେଶ୍ୟକୁ ଆମେ ବୁଝିନଥାଉ। ବିଶେଷ କରି ଯେଉଁମାନଙ୍କର ଟ୍ରାନ୍ସଫର ହୁଏ, ସେମାନେ କ'ଣ କରନ୍ତି? ସେକ୍ରେଟାରୀଙ୍କ ନିକଟକୁ ଆସନ୍ତି, 500 ଟଙ୍କା କି 1000 ଟଙ୍କା ନେଇକରି ଆସନ୍ତି, କହନ୍ତି ଆମ ପାଇଁ ପ୍ରାର୍ଥନା ମଣ୍ଡଳୀ କରନ୍ତୁ, ଯେପରି ଆମର ଟ୍ରାନ୍ସଫର କ'ଣ ହେଇଯିବ, ବନ୍ଦ ହେଇଯିବ। ନା, ଆପଣମାନେ ଭୁବନେଶ୍ୱରରେ ଥାଆନ୍ତୁ, ଏ ଆମର ଇଚ୍ଛା, କୁଆଡ଼େ ଟ୍ରାନ୍ସଫର ନେଇକି ଯାଆନ୍ତୁ। କିନ୍ତୁ ପରମେଶ୍ୱରଙ୍କର ଇଚ୍ଛାକୁ ଆମମାନଙ୍କୁ ବୁଝିବା ଆବଶ୍ୟକ। ଆମମାନେ ଏପରି ଯେକୌଣସି ସ୍ଥାନକୁ ପରମେଶ୍ୱର ଆମମାନଙ୍କୁ ନିଅନ୍ତି, ଯେକୌଣସି ସ୍ଥାନରେ ପରମେଶ୍ୱର ଆମମାନଙ୍କୁ ରୋପଣ କରନ୍ତି, ଏହା ସେଥିରେ ପରମେଶ୍ୱରଙ୍କର ଉଦ୍ଦେଶ୍ୟ ଅଛି। God has a purpose. ପରମେଶ୍ୱରଙ୍କ ଉଦ୍ଦେଶ୍ୟ ଅଛି। ସେଥିପାଇଁ ଆପଣମାନେ ହୁଏତ ସେ ପୁସ୍ତକ ପଢ଼ିଥିବେ, ରିକ୍ ୱାରେନ୍ ବୋଲି ଏକ ପାଷ୍ଟର, ସାଡଲବ୍ୟାକ୍ ଚର୍ଚ୍ଚର ସିନିୟର ପାଷ୍ଟର ଗୋଟେ ବହି ଲେଖିଛନ୍ତି, ପର୍ପସ୍ ଡ୍ରିଭେନ୍ ଲାଇଫ୍, ଉଦ୍ଦେଶ୍ୟ ପ୍ରଣୋଦିତ ଜୀବନ। ତାର ଓଡ଼ିଆ ବି ଅଛି, ଆମମାନଙ୍କର ବୁକ୍ ଷ୍ଟୋରରେ ମଧ୍ୟ ଆଭେଲେବଲ୍ ସେଟା। ଆପଣମାନଙ୍କ ମଧ୍ୟରୁ ତ କେହି କେହି ତା ପଢ଼ିଥିବେ। ଆଉ ରିକ୍ ୱାରେନ୍ ଆଉ ସେ କ'ଣ କରନ୍ତି ନା, ସେ ତାଙ୍କର ପୁସ୍ତକରେ ପ୍ରତ୍ୟେକ ମନୁଷ୍ୟ ନିମନ୍ତେ ପରମେଶ୍ୱରଙ୍କର 5ଟି ଉଦ୍ଦେଶ୍ୟ ଅଛି, ତାହା ସେ ଉଲ୍ଲେଖ କରନ୍ତି। ସେ ଏ କଥା କୁହନ୍ତି, ପ୍ରତ୍ୟେକ ମନୁଷ୍ୟ ନିମନ୍ତେ ଆପଣ ଯେ ଏ ଜଗତରେ ସୃଷ୍ଟି ହେଇଛନ୍ତି, ପରମେଶ୍ୱରଙ୍କର ଆନନ୍ଦ ନିମନ୍ତେ ଆପଣ ସୃଷ୍ଟି ହେଇଛନ୍ତି। You are planned for God pleasure, ପରମେଶ୍ୱରଙ୍କର ଆନନ୍ଦ ନିମନ୍ତେ। ସେ ତାଙ୍କର ପୁସ୍ତକରେ ଦ୍ୱିତୀୟ କଥା ଏ କଥା ଲେଖନ୍ତି। ଦ୍ୱିତୀୟ ଉଦ୍ଦେଶ୍ୟ ହେଉଛି you are formed for God's family. ଆପଣ ପରମେଶ୍ୱରଙ୍କର ପରିବାର ନିମନ୍ତେ ଆପଣ ତିଆରି ହେଇଛନ୍ତି, ପରମେଶ୍ୱରଙ୍କର ପରିବାର ନିମନ୍ତେ। ତେଣୁ ପରମେଶ୍ୱରଙ୍କ ଲୋକମାନେ ସହଭାଗିତା ବିନା ବଞ୍ଚି ପାରିବେ ନାହିଁ। ଆପଣ ଯେତେ ଆତ୍ମିକ ହୁଅନ୍ତୁ, ଯେତେ ବାଇବଲ ପଢନ୍ତୁ, ଯେତେ ପ୍ରାର୍ଥନା କରନ୍ତୁ, ଯେତେ ଉପବାସ କରନ୍ତୁ, ଯେତେ ଦାନ କରନ୍ତୁ, ଯେତେ ଯାହା କରନ୍ତୁ, ଆପଣ ଈଶ୍ୱରଙ୍କର ମଣ୍ଡଳୀ ବିନା ଆପଣ ବଞ୍ଚି ପାରିବେ ନାହିଁ। ସେଥିପାଇଁ ପ୍ରତ୍ୟେକ ରବିବାର ଦିନ ଗିର୍ଜା ଆସିବା, ପ୍ରତ୍ୟେକ ରବିବାର ଦିନ ପରମେଶ୍ୱରଙ୍କ ଲୋକମାନଙ୍କ ସହିତ ସହଭାଗିତା କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରଭୁ ଆମମାନଙ୍କୁ ସପ୍ତାହରେ 7ଟି ଦିନ ଦେଲେ, 6 ଦିନ ଆମେ ବହୁତ କିଛି କଲୁ, ସପ୍ତମ ଦିନ ପ୍ରଭୁଙ୍କର ଉପାସନା କରିବା ପାଇଁ ଯେତେବେଳେ ଆମେ ଆସୁ ପ୍ରଭୁଙ୍କ ଗୃହକୁ, ଏକ ଆନନ୍ଦର ବିଷୟ ଅଟେ। ଆମେ ଯେତେବେଳେ ପରସ୍ପରକୁ ସାକ୍ଷାତ କରୁ, ସେ ସମୟରେ ଆମମାନଙ୍କ ହୃଦୟ ମଧ୍ୟ କ'ଣ ହେବା ଦରକାର? ଆନନ୍ଦରେ ପୁରି ଉଠିବା ଦରକାର। ଯେତେବେଳେ ଏଲିଜାବେଥ ଆଉ ମରିୟମ ପରସ୍ପରକୁ ସାକ୍ଷାତ କଲେ, ଆଉ ଏଲିଜାବେଥଙ୍କର ସେତେବେଳେ ସେ ଗର୍ଭବତୀ ଥିଲେ, ଯୋହନଙ୍କୁ ସେ ଗର୍ଭରେ ଧାରଣ କରିଥିଲେ, ଆଉ ସେ ଆନନ୍ଦରେ ତାଙ୍କ ଶିଶୁଟି ନାଚି ଉଠିଲା ପେଟ ଭିତରେ। କିନ୍ତୁ ଆମେମାନେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ଦେଖିଲେ ବେଳେ ବେଳେ ମୁହଁ ବୁଲେଇ ଦଉଛୁ। ହୁଏତ ସେ ଭାଇ ବା ଭଉଣୀଙ୍କ ସହିତ ଆମର ମତ ଏକମତ ହେଇନପାରେ, ଆମେ ଗୋଟେ ମତର ହେଇନପାରୁ ବା ଗୋଟେ ଚିନ୍ତାଧାରା ହେଇନପାରୁ, କିନ୍ତୁ ଖ୍ରୀଷ୍ଟିଆନ ଭାଇ ଭଉଣୀ ଭାବରେ ଗୋଟେ ପରିବାର ଆମେ ସଦସ୍ୟ ଅଟୁ। ସେଥିପାଇଁ ଆପଣ ପରମେଶ୍ୱରଙ୍କର ପରିବାର ନିମନ୍ତେ ସୃଷ୍ଟି ଅଟନ୍ତି। ଏବଂ ତୃତୀୟରେ ସେ କଥା ଲେଖନ୍ତି ଯେ ଆପଣ ଖ୍ରୀଷ୍ଟଙ୍କ ପରି ହେବା ନିମନ୍ତେ ସୃଷ୍ଟି ହେଇଛନ୍ତି। You are created to become like Christ. ଖ୍ରୀଷ୍ଟଙ୍କ ପରି, ଆଉ କାହା ପରି ନୁହେଁ। ଅନେକ ସମୟରେ ଆମର ଯୁବପିଢ଼ି ବିଭିନ୍ନ ଷ୍ଟାର ମାନଙ୍କୁ ଫଲୋ କରିଥାନ୍ତି, ବିଭିନ୍ନ ତାରକା ମାନଙ୍କୁ ଫଲୋ କରିଥାନ୍ତି, ତାଙ୍କ ପରି ପୋଷାକ ପିନ୍ଧନ୍ତି, ତାଙ୍କ ପରି ଚୁଟି କାଟନ୍ତି, ତାଙ୍କ ପରି ଚାଲନ୍ତି, ତାଙ୍କ ପରି କଥା ମଧ୍ୟ କହିବା ପାଇଁ ଚେଷ୍ଟା କରନ୍ତି, ତାଙ୍କ ପରି ଆଚରଣ କରିବା ପାଇଁ ମଧ୍ୟ ଚେଷ୍ଟା କରନ୍ତି। କିନ୍ତୁ ଆଜି ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀ, ଖ୍ରୀଷ୍ଟ ବିଶ୍ୱାସିନୀ, ସେ ଯେକୌଣସି ବୟସର ଲୋକ ହୁଅନ୍ତୁ ନା କାହିଁକି, ଆମେ ଖ୍ରୀଷ୍ଟଙ୍କ ପରି ହେବା ନିମନ୍ତେ ସୃଷ୍ଟି ହୋଇଅଛୁ। ଚତୁର୍ଥରେ ସେ ଏ କଥା ଲେଖନ୍ତି ଯେ ପରମେଶ୍ୱରଙ୍କର ସେବା କରିବା ନିମନ୍ତେ ଆମମାନେ ଆକୃତି ପାଇଅଛୁ, ପରମେଶ୍ୱରଙ୍କର ସେବା କରିବା ନିମନ୍ତେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ପରମେଶ୍ୱର ଯୋଉ ସମସ୍ତ ଗୁଣ, ଯୋଉ ସମସ୍ତ ଦାନ, ଯୋଉ ସମସ୍ତ ଟ୍ୟାଲେଣ୍ଟସ ଆପଣଙ୍କୁ ଦେଇଛନ୍ତି, ତାହା ପରମେଶ୍ୱରଙ୍କର ସେବାର ନିମନ୍ତେ ଦେଇଛନ୍ତି। ପ୍ରଭୁ ଆପଣଙ୍କୁ ଯୋଉ ଏଜୁକେସନାଲ କ୍ୱାଲିଫିକେସନ ଦେଇଛନ୍ତି, ଯୋଉ ଟେକ୍ନିକାଲ କ୍ୱାଲିଫିକେସନ ଦେଇଛନ୍ତି, ଯୋଉ ସମସ୍ତ କ୍ଷେତ୍ରରେ ଆପଣଙ୍କୁ ବିଚକ୍ଷଣତା ଦେଇଛନ୍ତି, ଯୋଉ ସମସ୍ତ ରିସୋର୍ସେସ୍ ଆପଣଙ୍କୁ ଦେଇଛନ୍ତି, ଯୋଉ ଧନ ଦେଇଛନ୍ତି, ଯୋଉ ସ୍ୱାସ୍ଥ୍ୟ ଦେଇଛନ୍ତି, ଯୋଉ ଜ୍ଞାନ ଦେଇଛନ୍ତି, ଯୋଉ ବୁଦ୍ଧି ଦେଇଛନ୍ତି, ଯୋଉ ଲୋକବଳ ଦେଇଛନ୍ତି, ଯୋଉ ଅର୍ଥବଳ ଦେଇଛନ୍ତି, ଯାହା ବି ପରମେଶ୍ୱର ଆପଣଙ୍କୁ ଦେଇଛନ୍ତି, ଆଉ ଯାହାକୁ ନେଇ ଆପଣ କହୁଛନ୍ତି ଏସବୁ ମୋର, ଆପଣ ଜାଣନ୍ତି ସେସବୁ କଣ ପାଇଁ ଆପଣଙ୍କୁ ଦିଆଯାଇଛି? ପରମେଶ୍ୱରଙ୍କର ସେବା କରିବା ନିମନ୍ତେ। ପରମେଶ୍ୱରଙ୍କ ସେବା କରିବା ନିମନ୍ତେ ଆପଣଙ୍କୁ ଯୋଉ ସମସ୍ତ ଅନୁଭୂତି ମଧ୍ୟ ଅନେକଙ୍କୁ ପ୍ରଭୁ ଦେଇଛନ୍ତି। ଆମର ବୟୋଜ୍ୟେଷ୍ଠମାନେ ଅନେକ ଅନୁଭୂତି ସମ୍ପନ୍ନ ଲୋକମାନେ, ଆପଣମାନଙ୍କୁ ଯୋଉ ସମସ୍ତ ଅନୁଭୂତି ପରମେଶ୍ୱର ଦେଇଛନ୍ତି ଦୀର୍ଘ ଜୀବନର ଯାତ୍ରା ମଧ୍ୟରେ ବିଭିନ୍ନ ପ୍ରକାର ଅନୁଭୂତି ଯେତେବେଳେ ପରମେଶ୍ୱରଙ୍କୁ ଆପଣଙ୍କୁ ଦେଲେ, ତାହା ପରମେଶ୍ୱରଙ୍କର ସେବା କରିବା ନିମନ୍ତେ ଦିଆଯାଇଛି। କିନ୍ତୁ ଅନେକ ସମୟରେ କଣ ହୁଏ, ସେ ବେଶୀ ଅନୁଭୂତି ହଉ କି କମ ଅନୁଭୂତି ହଉ, ଆମେ ସେ ଅନୁଭୂତିକୁ ଆମେ କଣ କରିଥାଉ, ନିଜର ଗୌରବକୁ ପ୍ରତିଷ୍ଠା କରିବା ପାଇଁ ବ୍ୟବହାର କରିଥାଉ। ପ୍ରଭୁ ଯୋଉ ଦାନ ଆମମାନଙ୍କୁ ଦେଲେ, ସେ ଦାନକୁ ବ୍ୟବହାର କରି ଆମେ ପରମେଶ୍ୱରଙ୍କର ଗୌରବ କରିବା ପରିବର୍ତ୍ତେ, ପରମେଶ୍ୱରଙ୍କ ସେବା କରିବା ପରିବର୍ତ୍ତେ ଆମେ ନିଜର ଗୌରବ ଏବଂ ନିଜର ସେବା ଆମମାନେ କରିଥାଉ। ଏବଂ ସେ ତାଙ୍କର ପୁସ୍ତକରେ ଶେଷ ଉଦ୍ଦେଶ୍ୟ ଉଲ୍ଲେଖ କରନ୍ତି। ସେ କୁହନ୍ତି ଯେ ଆମେ ସମସ୍ତେ ପରମେଶ୍ୱରଙ୍କର ମିଶନ ନିମନ୍ତେ ତିଆରି ହୋଇଅଛୁ। We are made for his mission. ତାଙ୍କର ମିଶନ, ତାଙ୍କର କାର୍ଯ୍ୟ, ଏ ପୃଥିବୀରେ ଯୋଉ କାର୍ଯ୍ୟ ପ୍ରଭୁ ଆମ ପାଇଁ ସାଧନ କଲେ, ଆମେ ପରିତ୍ରାଣର କାର୍ଯ୍ୟ ସାଧନ କରିପାରିବୁ। ପ୍ରଭୁ ଆମ ପାଇଁ କ୍ରୁଶ ଉପରେ ପରିତ୍ରାଣ କାର୍ଯ୍ୟ ସାଧନ କରିଗଲେ, କହିଲେ "It is finished", ଶେଷ ହେଇଛି, ସମାପ୍ତ ହେଲା ନା। ଏବେ ସେ ପରିତ୍ରାଣର ସମ୍ବାଦକୁ ଜଣେ କିଏ ବହି ନେଇକରି ଯିବାକୁ ହବ। ସେ ପରିତ୍ରାଣ ସମ୍ବାଦକୁ ସ୍ୱର୍ଗଦୂତମାନେ ଆସିକରି ପ୍ରଚାର କରିବେ ନାହିଁ। ଯଦି କିଏ ପ୍ରଚାର କରିବେ, କିଏ ପ୍ରଚାର କରିବେ? ମୁଁ ଏବଂ ଆପଣମାନେ। ଏ ପରିତ୍ରାଣର ସମ୍ବାଦକୁ ଲୋକମାନଙ୍କ ନିକଟରେ ପହଞ୍ଚେଇବାର ଦାୟିତ୍ୱ ୟୁନିୟନ ଚର୍ଚ୍ଚର ବିଶ୍ୱାସୀ ଭାଇ ଭଉଣୀମାନଙ୍କର। ଆପଣମାନେ ଜାଣନ୍ତି କି, ଯଦି ଭୁବନେଶ୍ୱର ନର୍କ ଯିବ, ଭୁବନେଶ୍ୱର ଲୋକମାନେ ଯଦି ନର୍କ ଯିବେ, ସେଥିପାଇଁ କିଏ ଦାୟୀ ରହିବେ? ଭୁବନେଶ୍ୱରର ୟୁନିୟନ ଚର୍ଚ୍ଚ ଲୋକମାନେ। କାରଣ ପ୍ରଭୁ ସେମାନଙ୍କୁ ଅନେକ ଆଶୀର୍ବାଦରେ ଆଶୀର୍ବାଦ କଲେ। ପ୍ରଭୁଙ୍କର ଧନ୍ୟବାଦ ହଉ। ପ୍ରଭୁ ଆପଣମାନଙ୍କୁ ଆହୁରି ଆଶୀର୍ବାଦ କରନ୍ତୁ ଏ ନୂଆ ବର୍ଷରେ, ଏ ମୋର ପ୍ରାର୍ଥନା। ପ୍ରଭୁ ଆପଣଙ୍କୁ ଆହୁରି ଆଶୀର୍ବାଦ କରନ୍ତୁ। ଯାହାର ଛୋଟ ଛୋଟ ଗାଡ଼ି ଅଛି, ସେମାନେ ବଡ଼ ବଡ଼ ଗାଡ଼ି କିଣନ୍ତୁ, ଯେପରି ମିଶନ କାର୍ଯ୍ୟରେ ତା ବ୍ୟବହୃତ ହବ। ଆମ ମଣ୍ଡଳୀରେ ଏପରି ଅନେକ ଭାଇମାନେ ଅଛନ୍ତି, ଯେଉଁମାନେ ତାଙ୍କର ଗାଡ଼ିକୁ ମଧ୍ୟ ମିଶନ କାର୍ଯ୍ୟରେ ବ୍ୟବହାର କରିବା ପାଇଁ ସେମାନେ କୁଣ୍ଠିତ ନୁହନ୍ତି। ପ୍ରଭୁଙ୍କୁ ଧନ୍ୟବାଦ ହଉ। ଆପଣଙ୍କୁ ଆହୁରି ଜଗତର ଆହୁରି ବଡ଼ ଉଚ୍ଚ ପଦବୀରେ ପରମେଶ୍ୱର ଆପଣଙ୍କୁ ଭୂଷିତ କରନ୍ତୁ। କିନ୍ତୁ ମନେ ରଖନ୍ତୁ ଯେ ଆପଣ ପରମେଶ୍ୱରଙ୍କର ମିଶନ ନିମନ୍ତେ ତିଆରି କରାଯାଇଛନ୍ତି। ପରମେଶ୍ୱରଙ୍କୁ ଆନନ୍ଦ ଦେବା ନିମନ୍ତେ ଏବଂ ତାଙ୍କର ଆନନ୍ଦ ନିମନ୍ତେ ବଞ୍ଚିବା ଆପଣଙ୍କ ଜୀବନର ଉଦ୍ଦେଶ୍ୟ ଅଟେ।
ପରମେଶ୍ୱରଙ୍କୁ ଯେତେବେଳେ ଆନନ୍ଦ ଦେବା ନିମନ୍ତେ ଆପଣ ବଞ୍ଚନ୍ତି ନାହିଁ, ଯେତେବେଳେ ନିଜର ଆନନ୍ଦ ନିମନ୍ତେ ବଞ୍ଚିବାକୁ ଆରମ୍ଭ କରନ୍ତି, ନିଜର ସୁଖ ନିମନ୍ତେ ବଞ୍ଚିବା ଆରମ୍ଭ କରନ୍ତି, ନିଜର ଅଭିଳାଷ ନିମନ୍ତେ ବଞ୍ଚିବା ଆରମ୍ଭ କରନ୍ତି, ସେହି ସମୟରେ ଆପଣଙ୍କର ଆତ୍ମିକ ଜୀବନରେ ଆପଣ ସ୍ଖଳିତ ହୁଅନ୍ତି ଏବଂ ପତିତ ହୁଅନ୍ତି। ପରମେଶ୍ୱରଙ୍କ ଅନେକ ବଡ଼ ବଡ଼ ଦାସମାନେ, ଯେଉଁମାନେ ପରମେଶ୍ୱରଙ୍କର ସୁଖ ନିମନ୍ତେ, ପରମେଶ୍ୱରଙ୍କ ଆନନ୍ଦ ନିମନ୍ତେ ନ ବଞ୍ଚି ଯେତେବେଳେ ନିଜ ନିମନ୍ତେ ବଞ୍ଚିବାକୁ ଆରମ୍ଭ କଲେ, ସେମାନେ ପତିତ ହେଲେ। ୟୁନିୟନ ଚର୍ଚ୍ଚର କୌଣସି ବିଶ୍ୱାସୀ ବିଶ୍ୱାସିନୀ ପରମେଶ୍ୱରଙ୍କର ଅନୁଗ୍ରହରୁ ପତିତ ନ ହୁଅନ୍ତୁ। ପରମେଶ୍ୱରଙ୍କୁ କ'ଣ ଆନନ୍ଦ ଦେଇଥାଏ? ପରମେଶ୍ୱରଙ୍କୁ ତାଙ୍କର ଉପାସନା ହିଁ, ତାଙ୍କର ଉପାସନା କରିବା ହିଁ ଆନନ୍ଦିତ କରିଥାଏ। ଯାହା କିଛି ପରମେଶ୍ୱରଙ୍କୁ ଆନନ୍ଦ ଆଣି ଦେଇଥାଏ, ତାହା ହେଉଛି ଉପାସନା। ଆଉ ବାଇବଲରେ ଆମେ ଦେଖୁ ଯେ ଯେଉଁମାନେ ତାଙ୍କୁ ଆତ୍ମାରେ ସତ୍ୟତାର ଉପାସନା କରନ୍ତି, ତାଙ୍କ ଉପରେ ନିର୍ଭର କରନ୍ତି, ପିତା ପରମେଶ୍ୱର ସେମାନଙ୍କ ଉପରେ ସନ୍ତୁଷ୍ଟ ଅଟନ୍ତି। ଆଉ ବାକ୍ୟରେ କଥା ଲେଖା ଅଛି, ପିତା ଏ ପ୍ରକାର ଉପାସକମାନଙ୍କୁ ଖୋଜୁଛନ୍ତି ଯେଉଁମାନେ ଆତ୍ମାରେ ଏବଂ ସତ୍ୟତାରେ ତାଙ୍କର ଉପାସନା କରିବେ। ବେଳେ ବେଳେ ଆମେ ଭାବୁ ଉପାସନାଟି ଆମ ପାଇଁ। ନା, ଉପାସନାଟି ଆମ ପାଇଁ ନୁହେଁ। ଉପାସନା କଂଗ୍ରିଗେସନ ନିମନ୍ତେ ନୁହେଁ। କଂଗ୍ରିଗେସନ ଉପାସନା କରିବା ପାଇଁ ଉପାସନା ସ୍ଥଳୀକୁ ଆସନ୍ତି। ବେଳେ ବେଳେ ଆମେ ଭାବୁ ଉପାସନା କହିଲେ ମ୍ୟୁଜିକ। ନା, ମ୍ୟୁଜିକ ମଧ୍ୟ ନୁହେଁ। ବିନା ମ୍ୟୁଜିକରେ ମଧ୍ୟ ଉପାସନା କରିହବ। କିନ୍ତୁ ପରମେଶ୍ୱରଙ୍କୁ ଧନ୍ୟବାଦ ହଉ, ପ୍ରଭୁ ଆମମାନଙ୍କୁ ସୁସମାଚାର ସଙ୍ଗୀତ ଦଳ ଦେଇଛନ୍ତି, ଯେଉଁମାନେ ସୁନ୍ଦର କଣ୍ଠରେ, ସୁଲଳିତ ସ୍ୱରରେ ଗୀତ ବୋଲୁଛନ୍ତି। ଆଉ ପ୍ରଭୁ ଆମମାନଙ୍କୁ ଭଲ ମ୍ୟୁଜିସିଆନ ମାନଙ୍କୁ ଦେଇଛନ୍ତି, ପ୍ରଫେସନାଲ ମ୍ୟୁଜିସିଆନ ମାନେ ସୁନ୍ଦର ମ୍ୟୁଜିକ ବଜାନ୍ତି। ନା, ବେଳେ ବେଳେ ଆମେ କମ୍ପ୍ଲେନ କରୁ, ଆଜି ଗୀତଟା ଏତେ ମ୍ୟୁଜିକ ବହୁତ ଟାଇଁ ଟାଇଁ ହେଇଗଲା। ଆପଣଙ୍କ ନିମନ୍ତେ ସେ ମ୍ୟୁଜିକ ନଥିଲା। ଆଉ ଯେଉଁମାନେ ମ୍ୟୁଜିକ ବଜାନ୍ତି ଏବଂ ଗୀତ ବୋଲନ୍ତି, ସେମାନେ ନିଜ ନିମନ୍ତେ ଗୀତ ବୋଲନ୍ତି ନାହିଁ। ଯଦି ଆପଣ ନିଜ ନିମନ୍ତେ ଗୀତ ବୋଲୁଛନ୍ତି ବା ନିଜ ନିମନ୍ତେ ମ୍ୟୁଜିକ ବଜାଉଛନ୍ତି, ଆପଣଙ୍କର ଉପାସନା ପରମେଶ୍ୱରଙ୍କ ନିକଟରେ ଗ୍ରାହ୍ୟ ନୁହେଁ। ଆମମାନଙ୍କର ଗୀତ ଗାୟନ, ଆମମାନଙ୍କର ବାକ୍ୟ ପ୍ରଚାର, ଆମମାନଙ୍କର ସଙ୍ଗୀତ, ଆମମାନଙ୍କର ଦାନ କି ଆମମାନଙ୍କର ଉପାସନା, ଆମମାନଙ୍କର ଉପବାସ ନିଜ ନିମନ୍ତେ ନୁହେଁ। ପରମେଶ୍ୱରଙ୍କର ପରିବାରରେ ଯେ ଆମେ ସଂଯୁକ୍ତ ହେଇଛୁ, ପରମେଶ୍ୱରଙ୍କ ସହିତ ପରମେଶ୍ୱରଙ୍କ ପରିବାରରେ ସଂଯୁକ୍ତ ହେବା ଏକ ସର୍ବୋଚ୍ଚ ସମ୍ମାନ ଅଟେ ଏବଂ ସୁଯୋଗ ଅଟେ। ପରମେଶ୍ୱରଙ୍କର ମଣ୍ଡଳୀ ସହିତ ସଂଯୁକ୍ତ ହେବା। ଆଜି ଆମମାନଙ୍କର ତିନି ଜଣ ଭାଇ ଭଉଣୀ ସେମାନେ ଖ୍ରୀଷ୍ଟ ସମ୍ମିଳିତ ମଣ୍ଡଳୀ ଭୁବନେଶ୍ୱରରେ ସଂଯୁକ୍ତ ହେଲେ। ସେମାନଙ୍କୁ ଆମମାନେ ମଣ୍ଡଳୀର ସଭ୍ୟ ସଭ୍ୟ ଭାବରେ ଗ୍ରହଣ କଲୁ। ଆଉ ସେମାନେ ତାଙ୍କ ସର୍ବୋଚ୍ଚ ସମ୍ମାନ ଏବଂ ସୁଯୋଗ ଅଟେ, କାରଣ ମଣ୍ଡଳୀ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିବ ଏବଂ ମଣ୍ଡଳୀ ନିମନ୍ତେ ମଧ୍ୟ ସେମାନେ ପ୍ରାର୍ଥନା କରିବେ। ସେମାନେ ପ୍ରଭୁଙ୍କ ନିମନ୍ତେ ଏବଂ ମଣ୍ଡଳୀ ନିମନ୍ତେ କାର୍ଯ୍ୟ କରିବେ। ତୃତୀୟ ବିଷୟ, ଏଇ ଡିମ୍ବୁରି ବୃକ୍ଷର ଉତ୍ପାଦନ, the production of this tree. ଏଇ ଡିମ୍ବୁରି ବୃକ୍ଷର ଉତ୍ପାଦନ। ଆପଣ ଯଦି 7 ପଦ ଦେଖିବେ, ଲେଖା ଅଛି, ତେଣୁ ସେ ମାଳିକ କହିଲେ, ଦେଖ, ଏଇ 3 ବର୍ଷ ହେଲା ମୁଁ ଆସି ଏଇ ଡିମ୍ବୁରି ଗଛରେ ଫଳ ଖୋଜୁଅଛି, କିନ୍ତୁ ପାଉନାହିଁ। ଏହାକୁ ହାଣି ପକାଅ। ଏଇଟା କାହିଁକି ଭୂମିକି ମଧ୍ୟ ଅକର୍ମଣ୍ୟ କରୁଅଛି? ତା ଜୀବନରେ ପ୍ରଡକ୍ସନ ନାହିଁ, କେବଳ ପତ୍ର, କେବଳ ପତ୍ର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଏ କଥା ମୁଁ କହୁନାହିଁ ଆପଣଙ୍କ ଜୀବନରେ ଫଳ ନାହିଁ ବୋଲି। ଆପଣ ନିଜ କଥା ଜାଣନ୍ତି। ମୋ ନିଜ କଥା ମୁଁ ଜାଣେ, ଆପଣ ନିଜ କଥା ଆପଣ ଜାଣନ୍ତି। ତେବେ ଆମମାନଙ୍କର ଖ୍ରୀଷ୍ଟୀୟ ଜୀବନରେ ଯଦି ଫଳ ନାହିଁ, କାହିଁକି ଫଳ ନାହିଁ? ଆମେ ତ ନିୟମିତ ଗିର୍ଜା ଆସୁଛୁ, ନିୟମିତ ବାଇବଲ ପଢୁଛୁ, ଆମେ ତ ସବୁ କିଛି ଠିକଠାକ କରୁଛୁ, ତାହେଲେ ଆମ ଜୀବନରେ କାହିଁକି ଫଳ ନାହିଁ? ତିନୋଟି କାରଣ। ଆମ ଜୀବନ ଏଥିପାଇଁ ଫଳ ନାହିଁ, ଆମେ ତାଙ୍କର ବାକ୍ୟରେ ବାସ କରୁନାହୁଁ। We are not abiding in His word. ତାଙ୍କର ପବିତ୍ର ବାକ୍ୟ ଅନୁଯାୟୀ ଆମମାନେ ଜୀବନ ଯାପନ କରୁନାହୁଁ। ତେଣୁ।
ତେଣୁ ପ୍ରଭୁ ଏଇ ନୂତନ ବର୍ଷରେ ଆମମାନଙ୍କୁ ଏହା ଚାହାନ୍ତି, ଆମେ ଯେପରି ତାଙ୍କର ବାକ୍ୟରେ ଜୀବନ ଯାପନ କରିବା। ଆଉ ତାଙ୍କର ବାକ୍ୟରେ ଜୀବନ ଯାପନ କରିବା ପାଇଁ ହେଲେ, ତାଙ୍କ ବାକ୍ୟ ରହିବା ପାଇଁ ହେଲେ ଆମମାନଙ୍କୁ ନିୟମିତ ପରମେଶ୍ୱରଙ୍କର ବାକ୍ୟ ପାଠ କରିବା ଆବଶ୍ୟକ। ନା ଆପଣମାନେ ନୂଆ ବର୍ଷ ପାଇଁ ଆରମ୍ଭ କରିଦେଇଥିବେ ଦୈନିକ ମାନ୍ନା, ଦୈନିକ ବଳ, ଆଉ ସ୍ୱର୍ଗୀୟ, ଆଉ କ'ଣ କ'ଣ ସବୁ ଅଛି। ବହୁତ ବହୁତ ବଢ଼ିଆ। ମୋ ପାଖରେ ମଧ୍ୟ ଅନେକ ଅଛି, ମୁଁ ବି କିଣିଛି। ଆପଣ ସେଠି ଗୋଟେ ସ୍କ୍ରିପ୍ଚର ପାଇଗଲେ, ତାକୁ ପଢ଼ିଦେଲେ, ତାପରେ ବାଇବଲ ଟିକେ ପଢ଼ିଦେଲେ, ସେଇଟା ପଢ଼ିଦେଲେ, ବାସ୍, ଡିଭୋସନ ସରିଗଲା ସକାଳେ। ସେପରି କଲେ ଆପଣ ପରମେଶ୍ୱରଙ୍କ ରବ ଶୁଣିପାରିବେ ନାହିଁ। ଅନ୍ୟ ଜଣେ ଯିଏ ତାକୁ ପ୍ରସ୍ତୁତ କରିଛି, ସେଇ ଯେଉଁ ଡିଭୋସନ ରାଇଟିଂଟା କେହି ଜଣେ ପାଳକ, ପ୍ରଚାରକ, କେହି ଜଣେ ଆପଣଙ୍କ ପାଇଁ ସେଟା ପ୍ରସ୍ତୁତ କରୁଛି। ମୁଁ କହୁନି ତାକୁ ପଢ଼ନ୍ତୁ ନାହିଁ, ପଢ଼ନ୍ତୁ, ନିଶ୍ଚୟ ପଢ଼ନ୍ତୁ, କିନ୍ତୁ ଆପଣ ନିଜେ ରାନ୍ଧିବାକୁ ଶିଖନ୍ତୁ, ଅର୍ଥାତ୍ ଆପଣ ନିଜେ ପଢ଼ିବା ଶିଖନ୍ତୁ, ନିଜେ ପ୍ରଭୁଙ୍କ ରବ ଶୁଣିବା ଶିଖନ୍ତୁ। କାରଣ ଆମମାନଙ୍କୁ ବୃଦ୍ଧିପ୍ରାପ୍ତ ହେବାକୁ ହବ। ନୂତନ ବର୍ଷରେ 2017ରେ ଯାହା ଥିଲୁ, 2018ରେ ଆମମାନେ ସେପରି ରହିବା ନାହିଁ, ମାତ୍ର ଆମମାନଙ୍କୁ ନିଜେ ନିଜେ ଉଠିବାକୁ ପଡ଼ିବ, ଶିଖିବାକୁ ପଡ଼ିବ। ପରମେଶ୍ୱରଙ୍କ ରବ ଆମମାନଙ୍କୁ ଶୁଣିବାକୁ ହବ ପରମେଶ୍ୱରଙ୍କ ବାକ୍ୟ ପଠନ କରିବା ଦ୍ୱାରା, ପ୍ରାର୍ଥନା କରିବା ଦ୍ୱାରା। ଈଶ୍ୱରଙ୍କର ବାକ୍ୟ ପଠନ, ପ୍ରାର୍ଥନା, ତାଙ୍କର ବାକ୍ୟରେ ବାସ କରିବା ଦ୍ୱାରା। ଅନେକ ସମୟରେ ଆମେ ତାଙ୍କର ବାକ୍ୟରେ ଆମେ ବାସ ନ କରିବାରୁ ଆମମାନଙ୍କ ଜୀବନରେ ଫଳ ଦେଖାଯାଇନଥାଏ। ତାଙ୍କର ପ୍ରେମରେ ବାସ ନ କରିବାରୁ ଆମ ଜୀବନରେ ଫଳ ଦେଖାଯାଇନଥାଏ। ତାଙ୍କର ସହଭାଗିତାରେ ବାସ ନ କରିବାରୁ। ଗତକାଲି ସେଇ ଯେଉଁ ଜୋନ୍ରେ ଯେତେବେଳେ ଆମେ ବାହାରକୁ, ସେ ଯେଉଁ ରିଟ୍ରିଟ୍ରେ ବାହାରକୁ ଯାଇଥିଲୁ, ଆଉ ଦେଖିଲି ତାଙ୍କ ଜୋନ୍ରେ, ମୁଁ ଆଗରୁ ପ୍ରାର୍ଥନା ସଭାକୁ ଯାଇଛି, ମୁଁ ସେ ଭାଇ ଭଉଣୀମାନଙ୍କୁ ଉତ୍ସାହିତ କରିଥିଲି। ଯେତେବେଳେ ମୁଁ ପ୍ରାର୍ଥନା ସଭାକୁ ମୁଁ ଯାଇଥିଲି, ବହୁତ କମ୍ ଲୋକ ଥିଲେ, କିନ୍ତୁ କାଲି ଗୋଟେ ବସ୍ରେ ଭର୍ତ୍ତି। ପୁଣି ସକାଳୁ ଭୋର ଭୋର 7:30, 8ରେ ଆସି ପହଞ୍ଚି ଯାଇଛନ୍ତି। ଯଦି ପିକନିକ୍ ଯିବେ କହିକରି, ହଁ, ଯଦି 8ଟା ବେଳେ ଆପଣ ଘରୁ ଶୀତ ସମୟରେ ଯଦି ଏଠିକି ଆସି ପାରୁଛନ୍ତି, ଆପଣଙ୍କର ଜୋନ୍କୁ ଆପଣ ପାଖ ବାଟ କ'ଣ ପ୍ରାର୍ଥନା କରିବା ପାଇଁ ଆପଣ ଯାଇପାରିବେ ନାହିଁ? ଦୟାକରି ସେ ଜୋନ୍ର ଭାଇ ଭଉଣୀମାନେ ମୋତେ ରାଗିବେ ନାହିଁ। ନଚେତ୍ ପ୍ରତି ଗୁରୁବାର ଦିନ ଏ ପ୍ରକାର ପିକନିକର ଆୟୋଜନ କରାଯିବା ଆବଶ୍ୟକ ରହିଛି। ପ୍ରଭୁଙ୍କ ପ୍ରତି ପ୍ରେମ, ଯଦି ପ୍ରଭୁଙ୍କ ପ୍ରେମରେ ବାସ କରିବେ, ତାହେଲେ ପ୍ରାର୍ଥନା କରିବା ପାଇଁ ଆପଣଙ୍କର ଇଚ୍ଛା ହବ, କେବେ ଗୁରୁବାର ଆସିବ, କେବେ ରବିବାର ଆସିବ, କେବେ ଶନିବାର ଆସିବ, କେବେ ସୋମବାର ଆସିବ, କେବେ ମଙ୍ଗଳବାର ଆସିବ, ମୁଁ ପ୍ରଭୁଙ୍କ ଗୃହକୁ ଯିବି, ପ୍ରାର୍ଥନା କରିବି, ବିଶ୍ୱାସମାନଙ୍କ ସହିତ ସହଭାଗିତା କରିବି। ଆଉ ପ୍ରଭୁ ଆମ ଜୀବନରେ ସେ ଫଳ ଖୋଜୁଛନ୍ତି, କାରଣ ଫଳପ୍ରଦ ହେବା ନିମନ୍ତେ ପରମେଶ୍ୱର ଆଦମଙ୍କୁ ଆଜ୍ଞା ଦେଲେ ଏବଂ ଫଳପ୍ରଦ ହେବା ନିମନ୍ତେ ପରମେଶ୍ୱର ନୋହଙ୍କୁ ପ୍ରତିଜ୍ଞା ଦେଲେ। ଆଜି ଫଳପ୍ରଦ ହେବା ନିମନ୍ତେ ପରମେଶ୍ୱର ଆମ ସମସ୍ତଙ୍କ ଜୀବନରେ ଇଚ୍ଛା କରନ୍ତି। ମୁଁ କହୁନାହିଁ ଆମ ଜୀବନରେ ଫଳ ନାହିଁ, କିନ୍ତୁ ଆମେ କାହା ନିମନ୍ତେ ଫଳ ଫଳୁଛୁ ଆଉ କିପରି ଫଳ ଫଳୁଛୁ? ଥରେ ଗୋଟେ ନଡ଼ିଆ ଗଛ, ଅନେକ ନଡ଼ିଆ ଗଛ ଅଛି, ସେଥିମଧ୍ୟରୁ ଗୋଟେ ନଡ଼ିଆ ଗଛରେ ଫଳ ଫଳିବା ଆରମ୍ଭ କଲା। ଆଉ ଯେତେବେଳେ ଫଳ ଫଳିବା ଆରମ୍ଭ କଲା, ଆଉ ସେଇ ସମୟରେ ସେ ନଡ଼ିଆ ଗଛ ଗୋଟେ ବି ଫଳ ତଳକୁ ଖସେଇଲାନି, ସବୁ ଫଳ ଏକାଠି ରଖିଲା। ତାର ସବୁ ନଡ଼ିଆ ଗୁଡ଼ିକ ଏକାଠି ରହିଲେ। ମୁଁ ଯଦି ମୋ ନଡ଼ିଆ ମାନଙ୍କୁ ଦେଇଦେବି, ତାହେଲେ ଲୋକମାନେ ତାକୁ ନେଇଯିବେ ଆଉ ଖାଇ ପକେଇବେ। ଆଉ ସେ ନଡ଼ିଆ ସବୁ ଏକାଠି ରଖିଲା। ଦ୍ୱିତୀୟ ବର୍ଷ ଫଳ ଫଳିଲା। ଏ ପ୍ରକାର ନଡ଼ିଆ ସେ ଗଛରେ ଲାଗି ଲାଗି ଯାଉଛି। ଆଉ କିଛି ବର୍ଷ ପରେ ଦେଖାଗଲା ଯେ ଯେତେବେଳେ ସେ ନଡ଼ିଆ ଗଛରେ ଏତେ ଫଳ ଫଳିଛି, ଆଉ ସେଟା ନଡ଼ିଆ ଗଛ ପରି ଆଉ ଦେଖାଗଲା ନାହିଁ। ଆଉ ଯେତେବେଳେ ସୂର୍ଯ୍ୟ କିରଣ ପଡୁଛି ଟିକେ, ସେଇ ସମୟରେ ଚକଚକ କରୁଛି। ଆଉ ସେଇ ସମୟରେ ନଡ଼ିଆ ଗଛଟି ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ଆରମ୍ଭ କଲା। ହେ ପରମେଶ୍ୱର, ମୁଁ ତୁମର ଧନ୍ୟବାଦ ଦଉଛି, ତୁମେ ମୋତେ ଏତେ ନଡ଼ିଆ ମୋର ଦେହରେ ଦେଲ।
କିନ୍ତୁ ମୁଁ ଯେତେବେଳେ ଅନ୍ୟ ନଡ଼ିଆ ଗଛମାନଙ୍କୁ ଦେଖୁଛି, ସେମାନେ ପ୍ରତିବର୍ଷ ଯାହା ଫଳିଲେ ସବୁ ଦେଇଦେଲେ, ତାଙ୍କ ପାଖରେ କିଛି ନଡ଼ିଆ ନାହିଁ, କିନ୍ତୁ ଆଜି ମୁଁ ଏତେ ନଡ଼ିଆ ମୋ ଦେହରେ ଅଛି। ସେ ବହୁତ ଗର୍ବ କଲା। ତାକୁ ଏତେ ନଡ଼ିଆ ତା ଦେହରେ ଲାଗିଛି ଆଉ ଏତେ ନଡ଼ିଆକୁ ସେ ଧାରଣ କରିଛି। ଆଉ ସେଇ ସମୟରେ ଉର୍ଦ୍ଧ୍ୱରୁ ଗୋଟେ ବାଣୀ ହେଲା, ହେ ମୋର ପ୍ରିୟ ନଡ଼ିଆ ଗଛ, ତୋତେ ନଡ଼ିଆ ଫଳିବା ପାଇଁ ମୁଁ ଦେଇଥିଲି, ଧାରଣ କରିକରି ରଖିବା ପାଇଁ ନୁହେଁ, ତ ଅନ୍ୟମାନଙ୍କର ମଙ୍ଗଳ ନିମନ୍ତେ, ଉପକାର ନିମନ୍ତେ। ଆଉ ଦେଖ, ତୁ ଏତେ ନଡ଼ିଆ ତୋ ଦେହରେ ଧାରଣ କରିଛୁ, ତ ନଡ଼ିଆ ସେ ଚେରରେ, ତୋର ସେଇ ମୂଳରେ ପୋକ ଲାଗିଲାଣି, ତୁ ଆଉ ବେଶୀ ସମୟ ବଞ୍ଚିବ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଯଦି ଆମେମାନେ ଫଳ ଧାରଣ କରିଛୁ, କେବଳ ଆମ ନିମନ୍ତେ ନୁହେଁ, ଆମେ ଅନ୍ୟମାନଙ୍କ ନିମନ୍ତେ ଫଳ ଧାରଣ କରିବା ଆବଶ୍ୟକ। ଆମର ମାଲିକ, ଆମର କୃଷକ ଆଉ ପ୍ରଭୁ ଏ ଗଛ ବିଷୟରେ କଥା କହୁଛନ୍ତି। ଆଉ ସେ କହୁଛନ୍ତି, ଯେତେବେଳେ ସେ ତାଙ୍କୁ କହୁଛନ୍ତି, ଏଇଟା କାହିଁକି ଭୂମିକୁ ମଧ୍ୟ ଅକର୍ମଣ୍ୟ କରୁଅଛି, ଏ ଭୂମିକୁ ମଧ୍ୟ ବଡ଼ ଅଡ଼ୁଆରେ ପକେଇଛି, ଏ ଭୂମିକୁ ମଧ୍ୟ ଆକ୍ରମଣ ରହିଛି। ଆଜି କୌଣସି ବିଷୟ ଆପଣ ଜାବୁଡ଼ି ଧରିଛନ୍ତି, ଛାଡ଼ୁନାହାନ୍ତି, କିଛି ବି କରୁନାହାନ୍ତି। ପୃଥିବୀରେ ଅନେକ ଲୋକ ଅଛନ୍ତି, ପୋଜିସନକୁ ଜାବୁଡ଼ି ଧରନ୍ତି, କିଛି କିଛି କରନ୍ତି ନାହିଁ। କିଛି ଲୋକ ଅଛନ୍ତି। କିନ୍ତୁ ପ୍ରଭୁ ଯେତେବେଳେ ତାଙ୍କୁ କହୁଛନ୍ତି ଯେ ଏଟାକୁ ହାଣି ପକାଅ, ଆଉ ସେଇ ସମୟରେ ଆମମାନଙ୍କ ପ୍ରଭୁ ସଦୟ ହେଇ ଏଇ ପ୍ରାର୍ଥନା କରନ୍ତି। ମାତ୍ର ସେ ତାଙ୍କୁ ଉତ୍ତର ଦେଲା, ହେ ପ୍ରଭୁ, ଏହାକୁ ଏଇ ବର୍ଷଟି ମଧ୍ୟ ଛାଡ଼ି ଦିଅନ୍ତୁ। ହେ ପ୍ରଭୁ, ଏହାକୁ ଏଇ ବର୍ଷଟି ମଧ୍ୟ ଛାଡ଼ି ଦିଅନ୍ତୁ। ଗତ ବର୍ଷ ଛାଡ଼ି ଦେଇଥିଲେ ପ୍ରଭୁ, ଏ ବର୍ଷ ମଧ୍ୟ ଛାଡ଼ି ଦିଅନ୍ତୁ, ଆଉ ମୁଁ ବହୁତ ଚେଷ୍ଟା କରିବି। ଆଉ ପ୍ରଭୁ ସେ କହୁଛନ୍ତି, ମୁଁ ୟାର ଚାରି ପାଖରେ ଖୋଳି ଖତ ଦେବି, ପାଣି ଦେବି, ସବୁ କିଛି ଦେବି, ଆଉ ପରେ ଫଳ ହୁଏ ତ ଭଲ, ନହେଲେ ତାହାକୁ ହାଣି ପକାଇବେ। ପ୍ରଭୁ ଆମଠାରୁ ଫଳ ଆଶା କରନ୍ତି। ଏ ନୂଆ ବର୍ଷ 2018ରେ ଆମେ କ'ଣ ଫଳ ଫଳିବା ପାଇଁ ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରିବା କି?